ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଯେ କି ମୋର ରୋଲ୍ ମଡ଼େଲ୍ ସବୁବେଳେ ଆପଣଙ୍କୁ କହି ଆସିଛେ, କୃଷକ ସଂଗଠନ ସାଙ୍ଗେ ଜଡ଼ିତ ଅଛନ୍ ଆଉ ସରକାରକେ ପ୍ରଶ୍ନ ପଚରାବାର୍ ଲାଗି ଆର୍ କାମ ହାସିଲ କରାବାର୍ ଲାଗି ଜଣାଶୁଣା ମୋର ଆଦର୍ଶ ରୋଲ୍ ମଡ଼େଲ୍ ରମେଶ ମହାପାତ୍ର ଆଜ୍ଞା, ଆମର ଚ୍ୟାନେଲ୍କେ ଆପଣଙ୍କୁ ସିଧାସଳଖ ସ୍ୱାଗତ। କେନ୍ତା ଅଛନ୍?
ଏକଦମ ବଢ଼ିଆ ଅଛୁ ଆଜ୍ଞା।
ମୋର୍ ମନ ଭିତରେ ଗୋଟେ ପ୍ରଶ୍ନ ଉଠଲା ଯେ ଇହାଦେ ପାଲଘଣ୍ଟା ରେଟ୍ଟା ଟଙ୍କାଟେ 2 ଟଙ୍କା, କେନ 2.5 ଟଙ୍କା ଏନ୍ତା ବିକ୍ରି ହେଉଛି। ତ ଆପଣଙ୍କର ନଜରକେ ବି ଆସିଥିବା, କାଣା ଭାବସନ୍, କାଣା କଲେ ସେ ଜିନିଷଟା ସୁଧରି ପାରବା, କାଏଁଥିରେ ଅବସ୍ଥାଟା ଆସିଲା, କାଣା ଭାବସନ୍?
ଯେତେବେଲେ ସର୍ବଭାରତୀୟ ସ୍ତରରେ ଭାରତର ସବୁଠାରୁ ବଡ଼ ନାରା ଜୟ ଯବାନ ଜୟ କିଷାନ, ଆଜି ଯେତେବେଳେ ଆମେ ଦେଖୁଛୁଁ ଜୟ କିଷାନ ଶବ୍ଦଟା କାହିଁ ନା କାହିଁ ଗୋଟେ ଉପେକ୍ଷିତ ଭଳିଆ ମନେ ହେସି। ତାର କାରଣ ହେଉଛି ଯେତେବେଳେ 2004 2,70,000 ଚାଷୀ ଆତ୍ମହତ୍ୟା କଲେ, ଲୋକସଭାରେ ଆଲୋଚନା ହେଲା, କାରଣ ନିଦାନ ଖୋଜିବାର ଲାଗି ଗୋଟେ କମିଟି ଗଠନ କରାଗଲା। ସ୍ୱାମୀନାଥନ କମିଟି ରିପୋର୍ଟ ଦେଲେ ଭାରତବର୍ଷର ଯେତେ ରାଜନୀତିକ ଦଳ ଅଛନ୍ କୃଷିଜାତ ଦ୍ରବ୍ୟର ଫସଲର ଗୋଟିଏ ମୂଲ୍ୟ ଠିକ୍ ନୁହେଁ କରିପାରନ୍ ବୋଲିକରି। ବର୍ତ୍ତମାନ ଯେନ୍ଟା ପାଉଛୁଁ ଆଜ୍ଞା, ଏଇଟା ଗୋଟେ ସପୋର୍ଟ, ମୂଲ୍ୟ ନୁହେଁ। ସେଟା କେବଳ ଖାଲି ମାତ୍ର 23ଟା ଫସଲର ମୂଲ୍ୟ କେନ୍ଦ୍ର ସରକାର ନିଶ୍ଚିତ କରୁଛନ୍। ସେ ଭିତରୁ 2015 ସାଲେ ଗୋଟେ ଶାନ୍ତାକୁମାର କମିଟି ରିପୋର୍ଟ ଦେଲା, ଭାରତବର୍ଷର 6% ଲୋକ କେବଳ ଏମ୍ଏସ୍ପିରେ ବିକ୍ରି କରିପାରୁଛନ୍, ମଣ୍ଡି ବ୍ୟବସ୍ଥା ବିଷୟରେ ସଚେତନ ଅଛନ୍। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ 23 ପ୍ରକାରର ଏଟମ୍ ଅଛେ, ସେ 23 ପ୍ରକାରର ମଣ୍ଡି ବ୍ୟବସ୍ଥା ସାରା ଭାରତବର୍ଷରେ ସରକାର କରି ନୁହେଁ ପାରନ୍। ଦ୍ୱିତୀୟ କଥା ହେଉଛେ, ଯେନ୍ କିଛି ମଣ୍ଡି ବ୍ୟବସ୍ଥା କରିଛନ୍ ସେଟା ବି ଚାଷୀମାନଙ୍କୁ ଉନ୍ନତ ମାନର ମଣ୍ଡି ନାଇଁ ହେଇଥିବାର୍ ଲାଗି ସୁଚାରୁ ରୂପେ ସେନୁ ବିକ୍ରି କରି ନାଇଁ ପାରବାର୍। ଦୁଇ ନମ୍ବର କଥା, ଯେତେବେଳେ ପନିପରିବାର କଥା ଆମେ କହୁଛୁ, ପନିପରିବାରେ କେରଳକେ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ପନିପରିବା କିଣିବାର ବିକବାର ଲାଗି କୌଣସି ବ୍ୟବସ୍ଥା ନାଇଁନ। 75 ସାଲେ ଯେତେବେଳେ ଦାମ ମାନ ବୋଲିକରି ସମାଜବାଦୀମାନେ ଗୋଟେ ଆନ୍ଦୋଳନ କରୁଥିଲେ, ଯେକୌଣସି କୃଷିଜାତ ସାମଗ୍ରୀ ତାର ଦୁଇ ଗୁଣରୁ ଅଧିକା ନାଇଁ ହେବାର କଥା। କିନ୍ତୁ ଆଜି ଯେତେବେଳେ ଦେଖୁଛୁ ଆଜ୍ଞା, ପାତଲଘଣ୍ଟା କେଜି ଚାଷୀ ଟଙ୍କାଟେ ତାର ଖେତେ ବିକୁଥିବାର ବେଲେ ଯେନ୍ ଲୋକ ତାହାକେ ମାର୍କେଟକେ ଆଣିକରି ବିକ୍ରି କରୁଛେ, 5 ଟଙ୍କାରୁ 10 ଟଙ୍କାରେ କିଣାବିକା ହେଉଛି ଆଉ ସରକାରୀ ବିଧି ବ୍ୟବସ୍ଥା ଅନୁସାରୁ ତାହାକେ କଣ୍ଟ୍ରୋଲ ନାଇଁ କରବା। ସେଥିର୍ଲାଗି ଆମେ ଏଇ ଜାଗାରେ କହିବାର୍ ଲାଗି ଚାହୁଁଛୁ, ଯେନ୍ 77 ସାଲର ଆନ୍ଦୋଳନ ଥିଲା ଦାମ ବାନୁ ଆନ୍ଦୋଳନ, ଦାମ ବାନୁ ଆନ୍ଦୋଳନ ହେବାର କଥା, ଖାଉ ଟିକେ ସୁଲଭରେ ମାନେ ଖାଦ୍ୟ ସାମଗ୍ରୀ ମିଲବାର କଥା ଏବଂ କୃଷକକେ ବି ଯେନ୍ ଉତ୍ପାଦନ ଖର୍ଚ୍ଚ ଅଛେ ତାର ସାଙ୍ଗେ ଲାଭ ଦେଇକରି ଫସଲର ମୂଲ୍ୟ ନିଶ୍ଚିତ ହେବାର କଥା।
ଆଜ୍ଞା, ଗୋଟେ କଥା ଉଠছে, ଏମ୍ଏସ୍ପି ଯେନ୍ଟା ବି କହିଲେ, ମିନିମମ୍ ସପୋର୍ଟ ପ୍ରାଇସ୍, ସେ ଗୋଟେ ରେଟ୍ଟା ଯଦି ଫିକ୍ସଡ ହେଇଗଲା, ପାଲଘଣ୍ଟାର ଏତ୍କି ଦାମ ବେଲେ ସେଟା ଚାଲସି କେଁ କି କାଣା ସେ ବାବଦ?
ନା, ଏମ୍ଏସ୍ପି ତ ପାତଲଘଣ୍ଟା ଉପରେ ନାଇଁନ, କେବଳ ଖାଲି ଶୁଖା ଦ୍ରବ୍ୟ ଉପରେ ଅଛି। ଆମର ଗହମ, ତାପରେ ଧାନ, ତାପରେ ଆମର ତେଲ ଜାତୀୟ ଚାରିଟା ଫସଲ, ଆମର ଡାଲି ଜାତୀୟ ପାଞ୍ଚଟା ଫସଲ, କପା, କୁସେର, ଏନ୍ତା କିଛି ଜାତୀୟ ଫସଲମାନଙ୍କର ଉପରେ ଆମର ଏମ୍ଏସ୍ପି ଠିକ୍ ଅଛେ। କିନ୍ତୁ ଯଦି ଆମେ ଦେଖ୍ମା, କୌଣସି ପନିପରିବାରେ ଆଜି ଭାରତବର୍ଷର କୌଣସି ରାଜ୍ୟ ତାର ଉପରେ କୌଣସି ବିଚାର ବି ନାଇଁ କରବା, କେବଳ କେରଳକେ ଛାଡ଼ିଦେଲେ। କେରଳରେ ଯଦି ଚାଷୀମାନେ ଉତ୍ପାଦନ କରିବେ ଆଉ ଯଦି ଫସଲର ମାନେ ଆମର ପନିପରିବାର ରେଟ୍ କମିଯିବା, ତାହେଲେ ସରକାର ନିଜେ ନାପିକି ରଖସନ୍ ଆଉ ତାହାକେ ସବସିଡ଼ି ଜରିଆରେ ଚାଷୀମାନଙ୍କୁ ନୁ କିଣିକରି ମାନେ ଯେନ୍ମାନେ ଖାଉଟି ଅଛନ୍ ସେମାନଙ୍କୁ ଯୋଗାଇ ଦେସନ୍।
ମାନେ ସରକାର ଚାହିଁଲେ ଜିନିଷଟା ସମାଧାନ ହେଇପାରବା?
ନିଶ୍ଚିତ ଭାବରେ ସମାଧାନ ହେଇପାରବା। ଯଦି ଆମେ ଜୟ ଯବାନ ଜୟ କିଷାନର କଥା କହୁଛୁ, କୃଷକର ଆର୍ଥିକ ଅଭିବୃଦ୍ଧି ହେତେବେଲେ ହେବା ଯେତେବେଲେ କି ସେ ଗୋଟେ ସୁନିଶ୍ଚିତ ଆମର ଫସଲର ମୂଲ୍ୟ ପାଇପାରବା। ତ ସେଥିର୍ଲାଗି ଆଜି ସର୍ବଭାରତୀୟ ସ୍ତରରେ ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଦୁଇଟା କଥା କହୁଛନ୍, ଏମ୍ଏସ୍ପି ନିଶ୍ଚିତ କରାଯାଉ ଏବଂ ଏମ୍ଏସ୍ପି ପାଇବାର୍ ଲାଗି ଗ୍ୟାରେଣ୍ଟି କାନୁନ ଅଣାଯାଉ। ପାତଲଘଣ୍ଟା, ଭାଜି ଶାଗ, ପନିପରିବାର ବି ଏମ୍ଏସ୍ପି ରହୁ, ଫଳର ମୂଲ୍ୟର ବି ଏମ୍ଏସ୍ପି ରହୁ ଏବଂ ଯେନ୍ଟା ଆମେ ଶୁଖା ଦ୍ରବ୍ୟ ବୋଲୁଛୁ ତାର ବି ଏମ୍ଏସ୍ପି ରହୁ। ଆଉ ବଜାର ବ୍ୟବସ୍ଥାକେ ସୁନିଶ୍ଚିତ ଯଦି କରବେ, ତାହେଲେ ଚାଷୀ ଲକ୍ତିଆ ନ ହୁଏ, ଆତ୍ମହତ୍ୟା ନାଇଁ କରେ ଏବଂ ଚାଷ ବୃତ୍ତି ତାକୁ ସପୋର୍ଟ କରବାର୍ ଲାଗି ବେକାରୀ ସମସ୍ୟା ଯେନ୍ ବଢ଼ୁଛେ, ଦାଦନ ଖଟି ଯାଉଛନ୍, ସେସବୁ ବନ୍ଦ ହେବା, ଏଇଟା ଆମରମାନଙ୍କର ବିଶ୍ୱାସ। ଏଇଟାକେ ନେଇକରି ଆମେ ଲଢ଼େଇ ଲଢ଼ୁଛୁ।
ଆଗାମୀ ଦିନରେ ଶୀତଲ ଭଣ୍ଡାର ଲାଗି ବି ଲଢ଼େଇ କରିବେ?
ନିଶ୍ଚିତ ଭାବରେ ଶୀତଲ ଭଣ୍ଡାରକେ ନେଇକି ତ ଆମେ ଲଢ଼େଇ ଲଢ଼ୁଛୁ। କିନ୍ତୁ ଯେତେବେଳେ ଆମେ ଶୀତଲ ଭଣ୍ଡାର କନସେପ୍ଟଟା ଓଡ଼ିଶାର ଲାଗି ଦେଖୁଛୁ, ଓଡ଼ିଶାରେ 131ଟା ଶୀତଲ ଭଣ୍ଡାର ଥିବାର ବେଲେ ମାତ୍ର 30ଟା ଶୀତଲ ଭଣ୍ଡାର ବର୍ତ୍ତମାନ ସଚଳ ଅଛେ। ବାକି ଶୀତଲ ଭଣ୍ଡାର କେନ୍ ଅବସ୍ଥାରେ ଅଛେ, ରାଜ୍ୟ ସରକାର କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରବାର୍। ଚଳିତ ସରକାର, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କହୁଛନ୍ ଯେ ଆମେ 5 ବର୍ଷ ଭିତରେ 252 କୋଟି ଟଙ୍କା ଖର୍ଚ୍ଚ କରିକରି ପ୍ରତ୍ୟେକ ଆମର ସବ୍ ଡିଭିଜନ ଯେନ୍ଟା ଅଛି, ସେ ଜାଗାରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ବନାମୁ ବୋଲିକରି, ସେଟା ସ୍ୱାଗତ ଯୋଗ୍ୟ। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ବ୍ଲକରେ ବନଉନ୍, ପ୍ରତ୍ୟେକ ପଞ୍ଚାୟତରେ ବନଉନ୍ ବୋଲିକରି।
ଯାର ଦ୍ୱାରା ଚାଷୀମାନେ ବି ଉପକୃତ ହେଇପାରିବେ।
ନିଶ୍ଚିତ।
କିନ୍ତୁ ଇହାଦେ ଗୋଟେ କଥା, ହେଟା ଯେନ୍ଟା ଫେର୍ ଟପିକଟା ଗୁଡ଼ଗୁଡ଼େଇ ନଉଛନ୍ ପାଲହଟା ବିକ୍ରି ନାଇଁ ହେଲେ ହଜାର ହଜାର ଚାଷୀମାନେ ଆନୁଛନ୍, ସମସ୍ତଙ୍କଟା ବିକ୍ରି ହେବା ବୋଲି ମାନେ ନୁହେଁ, ସେ ଅଧା ଫିକି ନଉଛନ୍, ଗାଈ ଗୋରୁ ମାନେ ଖାଇ ନଉଛନ୍, ସେଟା ଗୋଟେ ପ୍ରକୃତ ଦୁଃଖ ଲାଗ୍ସି। କିନ୍ତୁ ଆଜ୍ଞା ଗୋଟେ ଗୋଟେ ସମୟ ଆସି କେତେ ଟଙ୍କା ପାଲହଟା କେଜି ବେଲେ 100 ଟଙ୍କା ବୋଲି ପଲେଇ ଆସି।
ଇତାର ମୂଳ କାରଣ ହେଉଛି, ଆପଣ ଜାଣିଥିବେ, ବଜାରକେ ନିୟନ୍ତ୍ରଣ କିଛି ବ୍ୟବସାୟୀ ଲୋକମାନେ କରୁଛନ୍, କୃଷକମାନେ ନାଇଁ କରି। କୃଷକ ବଜାର ବୋଲିକରି କହୁଛୁ, କିନ୍ତୁ ବ୍ୟବସାୟିକମାନେ ନିୟନ୍ତ୍ରଣ କରସନ୍। ସେଥିର୍ଲାଗି ଆମେ କହୁଛୁ, ପ୍ରୋସେସିଂ ୟୁନିଟ୍ ଗୁଡ଼ିକ ଯଦି ହେବା, ତାହେଲେ ଆମେମାନେ ନିଯୁକ୍ତି ପାଇବା। ଯେନ୍ତାକି ପାତଲଘଣ୍ଟା ଶସ୍ତା ହେଲା ବେଲେ ବା ଯେନ୍ ଅଞ୍ଚଳରେ ଉତ୍ପାଦନ, ଯେନ୍ ଅଞ୍ଚଳର ଫସଲର ଜହ ଅଛି, ସେ ଅଞ୍ଚଳକେ ଦେଖିକରି ଯଦି କୁଟୀର ଶିଳ୍ପ ହେବା, ଛୋଟ ଛୋଟ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ହେବା, ଲୋକ ନିଯୁକ୍ତି ପାଇବେ ଏବଂ ଫସଲର ମୂଲ୍ୟ ପାଇବା, ଚାଷୀ ଖାଉଟି ବି ତାହାକେ ଶସ୍ତାରେ ପାଇପାରବା। କିନ୍ତୁ ସେଟାକେ ନାଇଁ କରିକରି କେବଳ ବଡ଼ ବଡ଼ କମ୍ପାନୀ ମାନେ ତାହାକେ ଅନୁମତି ପାଇଥିବାର ଲାଗି ଆଜି ଆମେ ଦେଖୁଥିବା ପାତଲଘଣ୍ଟାରେ ଯେନ୍ କେଚପ୍ ବନୁଛେ, ଚଟନି ବନୁଛେ, ସସ୍ ବନୁଛେ, ସେଟା ଆମରି ପାଖେ ନାଇଁ ବନେଇଥିବାର ଲାଗି ସେ କମ୍ପାନୀମାନଙ୍କର ଯେନ୍ ଦୌରାତ୍ମ୍ୟ ଆଉ ତାର ଯେନ୍ ଶୋଷଣ, ଆମେ ଚାଷୀମାନେ ଶିକାର ହେଉଛୁ, ଖାଉଟିମାନେ ବି ଶିକାର ହେଉଛୁ।
ବରଗଡ଼ ଜିଲ୍ଲାରେ ହେନ୍ତା କିଛି ସସ୍ର ଫ୍ୟାକ୍ଟ୍ରି ହଉ ବୋଲି ଦାବି ରଖବେ?
ଆମେ ଆଗରୁ ଦାବି ରଖିଛୁ, ଆଜି ବି ଦାବି ରଖୁଛୁ। ବରଗଡ଼ ଜିଲ୍ଲାରେ ପ୍ରମୁଖ ଫସଲ ଗୁଡ଼ିକ ଯାହା ଯାହା ଅଛି, ତାର ପ୍ରୋସେସିଂ ୟୁନିଟ୍ ଗୁଡ଼ିକ ହଉ, ଯାର ଫଳରେ କି ଚାଷୀ ଉନ୍ନତି ହେବା, ଖାଉଟି ଶସ୍ତାରେ ପାଇପାରବା।
ଫେବୃଆରୀ 14 ମାନେ ଭ୍ୟାଲେଣ୍ଟାଇନ୍ ଡେ ଆଜ୍ଞା।
ଆଜ୍ଞା।
କିନ୍ତୁ 2019 ମସିହା ଗୋଟେ କଲା ଦାଗଟେ ଆନି ଦେଇଥିଲେ ସେ ଆତଙ୍କବାଦୀମାନେ। ପୁଲୱାମାରେ 40 ଜଣ ଯବାନ ଶହୀଦ ହେଇଥିଲେ। ଆଜି ଚକର କେନ୍ଦ୍ରେ କୋଶଲ ସେନା ଆର୍ ବିଭିନ୍ନ ସଂଗଠନ ତରଫରୁ ପାଳନ ହେଉଛି, ସେ ଉପରେ କାଣା କହିବେ?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ପଦକ୍ଷେପଟେ ନେଇଛନ୍। ଶହୀଦ ସେବା ଟ୍ରଷ୍ଟ ନାଁ ଗଠନ କରିକରି ଆଜି ଏ ଅଞ୍ଚଳରେ ଗୋଟେ ମାନବବାଦର ଯେନ୍ ପ୍ରଚାର ପ୍ରସାର, ତାର ସାଙ୍ଗେ କର୍ତ୍ତବ୍ୟ ନିଷ୍ଠା କର୍ମୀମାନେ ତିଆରି କରବାର ସଂକଳ୍ପ କରିଛନ୍। ମୋର୍ ତରଫରୁ ବହୁତ ବହୁତ ସାଧୁବାଦ। କାରଣ ଏ କଳା ଦିବସ ଆମେ ସମସ୍ତେ ପାଳନ କରବାର କଥା। ଯେନ୍ ଲୋକ ତ ରକ୍ତ ଦେଇକରି ଭାରତକେ ବଞ୍ଚେଇଛନ୍, ତାର ଲାଗି ଆମର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଲାଷ୍ଟ ମୋର କ୍ୱେଶ୍ଚନ୍ ଆଜ୍ଞା, ହେବା ଫେବୃଆରୀ 17 ତାରିଖ ଗୋଟେ ମାର୍ଚ୍ଚ 17 ତାରିଖ ଗୋଟେ ବିଶାଳ ଆନ୍ଦୋଳନ ହେବାର ଲାଗି ଯାଉଛେ, ଫେର୍ ସେଟା ବରଗଡ଼ରେ, ତ ସେ ଉପରେ ଆପଣଙ୍କର ଲୋକକୁ କାଣା ବାର୍ତ୍ତା ଦେବେ?
ଆମେ କହିବାର୍ ଲାଗି ଚାହୁଁଛୁ, କୃଷି ଓ କୃଷକର ସମୃଦ୍ଧିର ଲାଗି ଯଦି ଆମେ ଦେଖ୍ମା, କୃଷକମାନଙ୍କର ସଚେତନତାର ଆବଶ୍ୟକତା ଅଛି। କୃଷକମାନେ ନିଜକେ ନିରୁତ୍ସାହିତ ମନେ ନାଇଁ କରୁନ୍, କାରଣ ଏ ଦେଶରେ ସବୁଠାରୁ କିଏ ଗୋଟେ ବଡ଼ ଦେଶଭକ୍ତ ହେ ବୋଲେ ସେ କୃଷକ ହେ। କାରଣ ତାର ରକ୍ତକେ ଝାଳ ଆକାରରେ ପ୍ରତ୍ୟେକ ମୁହୂର୍ତ୍ତରେ ବାହାର କରସି। ଏଣୁ କରିକରି ସଚେତନ ହଉନ୍, ସଚେତନ ହେଇକରି ସଂଗଠିତ ହଉନ୍। ସଂଗଠିତ ହେଲା ପରେ ଯେନ୍ ବିଷୟରେ ଶୋଷିତ ହଉଛନ୍, ସେ ବିଷୟରେ ସେମାନେ ସଂଗ୍ରାମ କରୁନ୍। ସେଥିର୍ଲାଗି ଆମେ ଆସନ୍ତା ମାର୍ଚ୍ଚ 17 ତାରିଖ ଦିନ ବରଗଡ଼ରେ ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତର ଡାକରା ଦେଇଛୁ। ତାହାକେ ସମ୍ବୋଧିତ କରବାର୍ ଲାଗି ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରୁ ପ୍ରତିନିଧି ଆସିବେ, ରାଜ୍ୟସ୍ତରୀୟ ପ୍ରତିନିଧି ଆସିବେ। ଇ ଅଞ୍ଚଳର ସବୁ ଚାଷୀମାନେ ଆସୁନ୍, ଆମର ଦୁଃଖ ଦରଦ ସବୁ କଥା ଆଲୋଚନା କର୍ମା, ସଂଘବଦ୍ଧ ଭାବରେ ଲଢ଼େଇ କର୍ମା। ମରବାରଟା ବିକଳ୍ପ ନୁହେଁ ସେ, ଆତ୍ମହତ୍ୟା କରବାରଟା ବିକଳ୍ପ ନୁହେଁ ସେ, ଲଢ଼େଇ କରବାରଟା ବିକଳ୍ପ ଏ। ସଂଗଠନ ତରଫରୁ ଏଇଟା ଆହ୍ୱାନ, ଏଇଟା ଆମର ଅନୁରୋଧ।
ଆର୍ ଜିତ୍ ସୁନିଶ୍ଚିତ ହେବା?
ଜିତ୍ ସୁନିଶ୍ଚିତ ହେବା।
ଲାଷ୍ଟ କି ଆର୍ ଗୋଟେ ଏଇଟା ଯେ ସୋସିଆଲ ଟପିକଟେ, ସାମାଜିକ ଟପିକଟେ ଆମେ ଦେଖସୁଁ, ତୋର ପୁଅ କାଁ କରୁଛେ ବୋ, ଟୁକେଲ ଦେଖି ଗଲେ ଚାଷ କରୁଛେ, ଥାଇ ଦେ ଥାଇ ଦେ, ଚାକିରିଆ ହେଲେ ଏକଦମ ବୋଲସନ୍। ବୋଲେ ଚାଷୀର ଉପରେ କେନ୍ତି କରି କରି ଲୋକର ଭରସା ବଢ଼ବା, ଗୋଟେ ସମ୍ମାନ ବଢ଼ବା, ସେ ଉପରେ କାଣା?
ନିଶ୍ଚିତ ଭାବରେ ଆମେ ଯେତେବେଲେ ଆମର ଫସଲର ମୂଲ୍ୟ ପାଇମା ଆଜ୍ଞା, ଆପେ ଆପେ ଆମର ସମ୍ମାନ ବଢ଼ବା। ଗୋଟେ କଥା ଯଦି ଆମେ ଦେଖ୍ମା, ଉତ୍ତମ କ୍ଷତି ମଧ୍ୟମ ବାନ କରେ ଚାକିରି କୁକର୍ଣ୍ଣ ଦାନ, ଏଇଟା ଯଦି ଗୋଟେ ଉକ୍ତି ଥିଲା ଯେ ସବୁଠାରୁ ବଡ଼ ବୃତ୍ତି, ସବୁଠାରୁ ଭଲ ବୃତ୍ତି ଯଦି କୃଷକମାନଙ୍କରଟା 2 ନମ୍ବର ବିଜନେସ୍, 3 ନମ୍ବରଟା ନୌକରିଆଟା କୁକୁର ଚାକିରି ବୋଲିକରି କହୁଥିଲେ, ଆଜି ସେମାନେ ତାଙ୍କ ଡେଫିନେସନ୍କେ ବଦଲେଇ ଦେଇଛନ୍, କେବଳ ତାଙ୍କର ଦରମାକେ ବଢ଼େଇକରି। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ଦିନ ଫସଲର ମୂଲ୍ୟ ଉଚିତ ମାନେ ହେବାରଟା ଠିକ୍ ହେଇଯିବା, ବଜାର ବ୍ୟବସ୍ଥା ଠିକ୍ ହେଇଯିବା, ଆଜି ବି କୃଷକ ସମ୍ମାନର ସହିତ ଚାଷ କରିପାରବେ, ଫେର୍ ସେ ଥରେ ସମ୍ମାନ ପାଇପାରବେ। ଆଉ ଝିଅ କାହିଁ ଥିଲେ କି ଆଜି ଭୂମିପୁତ୍ର ଏ ଆମର ଚାଷୀ। ଚାଷୀକେ ଯଦି ଦେଖ୍ମା, ଭଗବାନ ବୋଲିକରି କୁହାଯାଏସି, ବ୍ରହ୍ମା ବୋଲିକରି କୁହାଯାଏସି। ତ ତେଣୁ କରିକରି ସେ ଗର୍ବ ଫେର୍ ଥରେ ଚାଷୀ ପାଇବା, ଆଉ ଆମେ ଗୋଟେ ଚାଷୀ ବୋଲିକରି ନିଜକେ ଗୌରବାନ୍ୱିତ ମନେକରି ଚାଷ କରବାର୍ ଲାଗି ଉତ୍ସାହିତ ହେବା।
ଏତ୍କି ରହୁଛୁ, ଜୁହାର। ଆଗାମୀ ଦିନରେ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜୟ ମା ସମଲେଇ, ଜୟ କୋଶଲ, ଜୟ ଯବାନ, ଜୟ କିଷାନ।